ପିଲାମାନେ, ଏହି ଭିଡ଼ିଓରେ ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? କରେକ୍ଟ ଆନ୍ସର ହେଉଛି ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, 1894। ନେକ୍ସଟ କ୍ୱେଶ୍ଚିନ୍, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ କ, ଆଚାର୍ଯ୍ୟ ହରିହର। ନେକ୍ସଟ କ୍ୱେଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଘ, 1923। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, ପୁନେ। ନେକ୍ସଟ କ୍ୱେଶ୍ଚିନ୍, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, 28 ଜଣ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, 1803। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, ଶ୍ରୀ ରାମଚନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ କ, ମୁକୁନ୍ଦ ପ୍ରସାଦ ଦାସ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ କ, ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ମୋତିଲାଲ ଘୋଷ। ନେକ୍ସଟ କ୍ୱେଶ୍ଚିନ୍, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ କ, ବଙ୍ଗଳା। ନେକ୍ସଟ କ୍ୱେଶ୍ଚିନ୍, 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଘ, କଳାହାଣ୍ଡି ମହାରାଜା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ନୀଳଗିରି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, 1950। ନେକ୍ସଟ କ୍ୱେଶ୍ଚିନ୍, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ କ, 14ଟି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ?
କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, ଟ୍ରମ୍ବେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, 1975 ମେ 18। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତିବିଦ୍ୟା ଭାରତରେ ବିକଶିତ କରାଗଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, ସୋଭିଏତ ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଘ, ମୌଲାନା ଅବୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଲୁଗାକଳ କାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ଚୌଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍, ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। ନେକ୍ସଟ କ୍ୱେଶ୍ଚିନ୍, ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, 2001। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? କରେକ୍ଟ ଆନ୍ସର ହେଉଛି ଅପସନ୍ ଘ, ପୁରୀ। ନେକ୍ସଟ କ୍ୱେଶ୍ଚିନ୍, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, 1981। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ଇବ୍। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରଥମ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର ହେଉଛି ଅପସନ୍ କ, 1853।